ବାତ୍ୟା ଦାନାର ପ୍ରଭାବରେ ଭାଙ୍ଗିଦେଲା ଚାଷୀର ମେରୁଦଣ୍ଡ, ଆଉ ଛଡ଼େଇ ନେଲା ଚାଷୀର ମୁହଁରୁ ଆହାର। ସେହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଥିଲୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ରାଧାବଲ୍ଲଭପୁର ପଞ୍ଚାୟତ 16 ଗାଁରେ। ବର୍ତ୍ତମାନ ଅଛୁ, ଏଇ ଚାଷ ଜମି ଉପରେ ଅଛୁ। ଆମ ସହିତ ଅଛନ୍ତି କିଛି ଚାଷୀ, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା।
ମୁଁ ଶ୍ଵେତାମ୍ବର ମହାପାତ୍ର, ଧାମନଗର ବ୍ଲକ ରାଧାବଲ୍ଲଭପୁର ପଞ୍ଚାୟତର ଷୋଳଗାଁ ମୋ ଘର। ଆଉ କ'ଣ କହିବି କ'ଣ ଆପଣଙ୍କୁ, ଆପଣ ତ ଆଖିରେ ଚକ୍ଷୁରେ ଦେଖୁଛନ୍ତି ଷୋଳଗାଁ କେମିତି ଜଳମଗ୍ନ। ଜଳମଗ୍ନରେ ସବୁବେଳେ ତ ଷୋଳଗାଁ ବେଙ୍ଗମୂର୍ତ୍ତି ଦେଲେ କୁହନ୍ତି ପାଣି। ଆଗରୁ ଆମେ ଛୋଟବେଳେ ଶୁଣିଥିଲୁ ଯେ ବେଙ୍ଗମୂର୍ତ୍ତି ଦେଲେ କୁହନ୍ତି ପାଣି, ଆମେ ଆଖିରେ ବି ଆଜି ଦେଖୁଛୁ। ଦେଖନ୍ତୁ ଏଇ ବର୍ଷା ପାଣି କେମିତି ଦାନା କେମିତି ଆମକୁ ଦାନା ଛଡ଼େଇ ନେଇଛି। ଏଇ ଗରିବ ଲୋକଙ୍କର ହସ ଖୁସିକି ସବୁ ଛଡ଼େଇ ନେଇଛି। ଏ ଚାଷୀ ଭାଇ କୂଳକୁ ଭସେଇ ଦେଇଛି। ଏଇ ଚାଷୀ କୂଳ ଭାଇ କେତେ ଦେନା ଧାର କରି ଏ ଯେଉଁ ମାନେ ଅପର୍ଯ୍ୟାପ୍ତ ସମୟ ଦେଇ ଯେଉଁ ଚାଷ କରିଥିଲେ, ସେ ଚାଷ କୂଳଟା ବୁଡ଼ିଗଲା। ଆଜି ହାତାଶରେ ଚାଷୀ ଭାଇମାନେ କ'ଣ କରିବେ? ଏପଟ ବିଲ ଦେଖନ୍ତୁ, ଆମର ନଛିପୁର କୁହ କି ସଲାମପୁର ଜମି କୁହ, ଷୋଳଗାଁ ଜମି କୁହ, ଯେତେ ଜମି ଅଛି ଦେଖନ୍ତୁ ଜଳମଗ୍ନ। ଆଜିକି 5-6 ଦିନ ହେଇଗଲା, ଆଉ ଧାନର ତ ଆଶା ନାହିଁ। ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ ଆମକୁ କୌଣସି ସାହାଯ୍ୟ ସହାନୁଭୂତି ବି ନାହିଁ, ଇନକ୍ୱାରି ବି ମଧ୍ୟ ନାହିଁ। ଆଉ ଶୁଣୁଛୁ ଇନକ୍ୱାରି କ'ଣ ଆସିଥିଲେ, କାଳେ ମଝିରୁ କେଉଁଠି ବାଟରୁ ପଳେଇ ଯାଇଛନ୍ତି, କିନ୍ତୁ ଗାଁ ମଧ୍ୟକୁ ଆସିନାହାନ୍ତି କି ଇନକ୍ୱାରି କରିନାହାନ୍ତି ଆଜି ପର୍ଯ୍ୟନ୍ତ। ଗୋରୁ ଗାଈ ବି ମଧ୍ୟ ବହୁତ ହତାଶ ହେଉଛନ୍ତି। 5 ଦିନ ହେଲା ସବୁଆଡ଼େ ତ ବୁଡ଼ିଛି, କେଉଁଠି ଘାସ କୁଟାଟିଏ ମିଳୁନି। ଯେଉଁ ବାଡ଼ି ଘରରେ ଛଣ ଅଛି ସିଏ ବି ପଚି ଗୋଟି ବର୍ଷାରେ ଭେଦି ଯାଇଛି, ଖାଦ୍ୟ ବି ପାଉନାହାନ୍ତି କି ଗୋରୁଙ୍କ ପାଇଁ ବି ଖାଦ୍ୟ ବି ନାହିଁ। ବହୁତ ହତାଶରେ ଏ ଷୋଳଗାଁବାସୀ ଅଛନ୍ତି। ପ୍ରଶାସନକୁ ଏତିକି ଆମେ ନିବେଦନ କରୁଛୁ ଯେ କି ଷୋଳଗାଁବାସୀ ଯେଉଁ ଚାଷ କୂଳଟା ଭାସି ଯାଇଛି ସେ କେମିତି ସୁରକ୍ଷିତ ହେବେ, ଚାଷ କୂଳଟା କେମିତି ସୁରକ୍ଷିତ ରହିବ। ଯେଉଁ ବିଲ ବାଡ଼ିରେ ଯିଏ କରିଥିଲେ ଫସଲ କତରୁ ଆରମ୍ଭ କରିକି ସବୁ କିଛି ଭାସିଗଲା, ସେମାନେ କେମିତି ବଞ୍ଚିବେ? ଆମେ ସରକାରକୁ ଗୁହାରି କରୁଛୁ କେମିତି ଏଇ ଚାଷ କୂଳ ବଞ୍ଚିବ, ତାର କିଛି ସଜେସନ୍ ତିଆରି କରିବା ପାଇଁ, ବାହାର କରିବା ପାଇଁ ମୁଁ ଚାହୁଁଛି। ଆଉ ଚାଷ କୂଳକୁ ହେଲ୍ପ କଲେ ଏ ଚାଷୀ ଭାଇମାନେ ହସିବେ। ଏ ଚାଷ ପାଇଁ ହସିଲେ, ଚାଷୀ ହସିଲେ ଦୁନିଆ ହସିବ, ଆଉ ଚାଷୀ ଯଦି କାନ୍ଦିବ ଏ ଦୁନିଆ ହିଁ କାନ୍ଦିବ।
ମୋ ନାଁ ମାନସ ରଞ୍ଜନ ଜେନା, ସଲାମପୁର ୱାର୍ଡ଼, ବୟାଙ୍ଗିଡ଼ି ପଞ୍ଚାୟତ। ବାତ୍ୟା ଦାନାର ପ୍ରଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ବି 23 ତାରିଖ 24 ତାରିଖରୁ ବନ୍ୟା ଆରମ୍ଭ ହେଇଥିଲା, ଦାନା ବାତ୍ୟା ଆସିଥିଲା। ଆଜିକା ଡେଟ୍ରେ 29 ତାରିଖ ଆଜିକି, କିନ୍ତୁ ଏ ପର୍ଯ୍ୟନ୍ତ ବି ଆପଣ ଦେଖନ୍ତୁ ଧାନ ଗଛ ବୁଡ଼ିକି ରହିଛି। ଥୋଡ଼ ପେଟରେ ଥୋଡ଼ ପାଣି ପଶିଯାଇଛି, ଯିଏ ଥୋଡ଼ ବାହାରି ଯାଇଛି ସିଏ ମଧ୍ୟ ପଡ଼ିକି ରହିଛି। ତେଣୁ କରିକି ବର୍ଷ ଯାକର ପରିଶ୍ରମ ଯାହା ସାଇତିକି ସମ୍ଭାଳିକି ରଖିଥିଲେ ତାହା ବାତ୍ୟା ଦାନା ତାକୁ ନଷ୍ଟଭ୍ରଷ୍ଟ କରିଦେଇଛି। କିନ୍ତୁ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନାହିଁ, କେହି ଆସିନାହାନ୍ତି। ରିଲିଫ କଥା ଛାଡ଼ନ୍ତୁ, ଗାଈର ଦାନା, ଗାଈ ପାଇଁ ଖାଦ୍ୟ, ମଣିଷଙ୍କ ପାଇଁ ଶୁଖିଲା ଖାଦ୍ୟ ମଧ୍ୟ ଏପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ ଯାହା ତ ଦାନା ଭସେଇ ନେଲା, ଆମ ଦାନାକୁ ଛଡ଼େଇ ନେଲା, କିନ୍ତୁ ଆମ ଆଖିରୁ ଲୁହ ଶୁଖୁନାହିଁ। ତା ପରିବର୍ତ୍ତେ କିନ୍ତୁ ପ୍ରଶାସନ ତରଫରୁ ଆମ ପାଖରେ କେହି ମଧ୍ୟ ଦେଖା ନାହାନ୍ତି। ଇନକ୍ୱାରି କରିବା ପାଇଁ ମୁଁ ଆମ ବୟାଙ୍ଗ କୋଠାର ଆର୍ଆଇଙ୍କୁ ଫୋନ୍ କରିଥିଲି, ଆସିଥିଲେ ଗତକାଲି, ପାଣି ହେଇଥିଲା ଫେରିକି ପଳେଇଲେ, ଯେଉଁ ଆମର ଘର ଭଙ୍ଗା ରିଲେଟେଡ଼୍। କିନ୍ତୁ ଇନକ୍ୱାରି କରିବା ପାଇଁ ଚାଷ ଜମି ପାଇଁ କେହି ଆସିନାହାନ୍ତି। ଆଉ ଆମେ ସରକାରଙ୍କୁ ଗୁହାରି କରିବୁ, ପ୍ରଶାସନଙ୍କ ମାଧ୍ୟମରେ ଆମ ପାଖରେ ଯେଉଁ କ୍ଷତି ହେଇଛି ଆମର କ୍ଷତିପୂରଣ ଭରଣା କରାଯାଉ, ଆଉ ଲୋକ ମାନଙ୍କ ପାଖରେ ଆସିକି ପହଞ୍ଚନ୍ତୁ, ତାଙ୍କ ସୁଖ ଦୁଃଖ ଟିକେ ବୁଝନ୍ତୁ।
ମୋ ନାଁ ବିଦ୍ୟାଧର ଲେଙ୍କା, ଘର ଷୋଳଗାଁ, ରାଧାବଲ୍ଲଭପୁର ପଞ୍ଚାୟତ। ଧାନ ତ ଟୋଟାଲ୍ ଚାଲିଯାଇଛି କହିଲେ ଚଳେ, ଧାନ ପାଇବାର ଚାନ୍ସ ନାହିଁ। ଧାନ ଗଛ ତ ପଚିଗଲାଣି, ଆଉ କ'ଣ ହେବ? ଏପର୍ଯ୍ୟନ୍ତ ପ୍ରଶାସନ କେହି ଆସିକି ଚେକ୍ କରିବା କିଛି କରୁନାହାନ୍ତି।
ପ୍ରଶାସନ ଶୁଣିବାକୁ ପଡ଼ୁଛି ଇନକ୍ୱାରି ଆସିଥିଲେ କାଳେ ନା?
କାହିଁ ଆମେ ତ ଦେଖିନୁ କେଉଁଠି ଆସିଥିଲେ।
କ'ଣ ପ୍ରଶାସନ କ'ଣ ଚାହୁଁଥିଲେ, କ'ଣ?
ପ୍ରଶାସନ ଆସିକି ଇନକ୍ୱାରି କରିବା ଦରକାର, କେଉଁଠି କ'ଣ କ୍ଷତି ହେଇଛି ଦେଖିବା ଦରକାର। ତା ଦେଖିବାକୁ ନାହିଁ, କେହି ନାହାନ୍ତି ଦେଖିବା ପାଇଁ। ଆମେ କ'ଣ କରିବୁ? ଆମେ କାହାକୁ ଧରିବୁ ଯାଇକି? ସରକାର ତରଫରୁ କୌଣସି ସାହାଯ୍ୟ ନାହିଁ। 3 ଦିନ କାଳ ଲୋକ ଘରେ ବସିକି ରହିଲେ, ଚୁଲି ଜଳିଲାନି, ଶୁଖିଲା ଖାଦ୍ୟର ଦେଖା ଦର୍ଶନ ନାହିଁ, ଗୋରୁ ଗାଈ ଖାଇବାକୁ ପାଉନାହାନ୍ତି, ବହୁତ କଷ୍ଟ।
ମୋ ନାଁ ସରୋଜ କୁମାର ପଣ୍ଡା, ଗ୍ରାମ ଷୋଳଗାଁ, ଜିପି ରାଧାବଲ୍ଲଭପୁର, ଷୋଳଗାଁ ବାସିନ୍ଦା ଆମେ। ମୁଇଁ ପ୍ରକୃତ 5 ଏକରରୁ 6 ଏକର ଜମି ଚାଷ କରିଥିଲି, ସବୁ ବନ୍ୟାରେ କ୍ଷତିଗ୍ରସ୍ତ। ପ୍ଲସ୍ ବାଇଗଣ ଚାଷ ବି, ଭେଣ୍ଡି, ମୂଳା, ଲଙ୍କା ଇତ୍ୟାଦି ଇତ୍ୟାଦି ମୁଁ ଚାରା ପକାଇଥିଲି ପୋଖରୀ ହୁଡ଼ାରେ। 7,000ରୁ 8,000 ଟଙ୍କାର ମୋର ଚାରା ବି ନଷ୍ଟ ହୋଇଛି। ପ୍ଲସ୍ ମୋରି ଭଳିଆ ପୁରା ଷୋଳଗାଁ ନିବାସୀ ସମସ୍ତେ ବି କ୍ଷତିଗ୍ରସ୍ତରେ ଆଘାତ ହେଇଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଲୋକ ବି ଚାଷରେ ଖର୍ଚ୍ଚ କରିଛନ୍ତି। ମୁଁ ଯେଉଁ 5 ଏକର କରିଛି, 70ରୁ 72 ହଜାର ଟଙ୍କା ମୁଁ ଇନଭେଷ୍ଟ କରିଥିଲି। ଯେତିକି ଲୋନ୍ କରିକି ଚାଷ କରିଥିଲି, ଧର ଏତିକି କ୍ଷତିଗ୍ରସ୍ତ ହେଲା, ତାପରେ ଆମେମାନେ କ'ଣ କରିବୁ? ସେଥିପାଇଁ ଆମେ ନିବେଦନ କରୁଛୁ, ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରକୃତ ଚାଷୀମାନଙ୍କୁ ସହାୟତା ଆବେଦନ କରାଯାଉ।
ପ୍ରତିକ୍ରିୟା ନେଉଥିଲୁ ଏଇ ଷୋଳଗାଁ ଚାଷୀଙ୍କ ପାଖରୁ। ଏଇ ଚାଷ ତାଙ୍କର ନିର୍ଭର କରନ୍ତି, ବର୍ଷ ସାରା ଏ ଚାଷ ଉପରେ ନିର୍ଭର କରନ୍ତି। ଲକ୍ଷ ଲକ୍ଷ ଟଙ୍କା ଦେନା ଧାର କରି ଚାଷ କରିଥିଲେ, ବର୍ତ୍ତମାନ ସବୁ ଉଜୁଡ଼ିଗଲା। ସରକାରକୁ ମଧ୍ୟ ନିବେଦନ କରିଛନ୍ତି, ସରକାର ଏହାର ପଦକ୍ଷେପ କ'ଣ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଭଦ୍ରକ ଜିଲ୍ଲା ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।